ଆଉ ଏଇଟା Korean, purely Korean brand. Hi everyone, Jai Jagannath, welcome back to my channel Odia Das Sisters. ତ ଆଜିକାର ଆପଣ ଥମ୍ବନେଲ୍ରୁ ହିଁ ଜାଣିପାରୁଥିବେ, ମୁଁ ଆଜିକାର ବ୍ଲଗ୍ ମୋର ନାଇକା ହଲ୍ ବିଷୟରେ କହିବାକୁ ଚାହୁଁଛି। ମୁଁ କିଛି ଦିନ ପୂର୍ବରୁ ନାଇକାରୁ ବହୁତ ସାରା ସ୍କିନ୍ କେୟାର ସପିଂ କରିଥିଲି, ଯେଉଁଟାକି ଆଜି ମୁଁ ଆପଣଙ୍କୁ ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ନାଇକା ହଲ୍। ତ ଆପଣ ଦେଖିପାରୁଥିବେ ମୋ ପଛରେ ଚାରିଟା ବକ୍ସ ଅଛି ନାଇକାର, ଯେଉଁଟାକି ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି 2-3 ଡେଜ୍ ବିଫୋର୍ ଏଇଟା ଅଲରେଡ଼ି ଆସିସାରିଥିଲା, ଡେଲିଭର ହେଇସାରିଥିଲା ମୋ ପାଖକୁ, ବଟ୍ ମୁଁ ଖୋଲୁନଥିଲି ଏଥିପାଇଁ କି ମୁଁ ଚାହୁଁଥିଲି କି ଗୋଟେ ମୁଁ ପ୍ରପର୍ ନାଇକାର ହଲ୍ କରିବି, ମାନେ କଣ୍ଟେଣ୍ଟ କ୍ରିଏଟ୍ କରିବି, ଦେନ୍ ଆଫ୍ଟର that ମୁଁ ୟୁଜ୍ କରିବି। ତ ମୁଁ ଏପର୍ଯ୍ୟନ୍ତ ଏଇଟା ୟୁଜ୍ ବି କରିନି, ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କ ସାମ୍ନାରେ ଖୋଲିବି, ଅନପ୍ୟାକ୍ କରିବି। ତ let's gate started. ତ ଫାର୍ଷ୍ଟ ବକ୍ସ ଆମେ ନେବା ଏଇଟା, ଯେଉଁଟାକି ଏମିତି ପ୍ୟାକେଜରେ ଆସିଛି। ତାକୁ ମୁଁ ଖୋଲୁଛି କଇଁଚିରେ, ଗୋଟେ ସେକେଣ୍ଡ। ମୁଁ ଏଇଟା ଫଟାଫଟ ହିଁ, ଯଦି ହେବ ଭିଡ଼ିଓ ଏଡ଼ିଟ୍ ବେଳେ ମୁଁ ଏଇଟା ଫଟାଫଟ ଲାଇକ୍ ସ୍ପିଡ଼ ବଢ଼େଇ ଦେଇପାରେ, କାରଣ ଏତେ ସବୁ ଖୋଲିବାକୁ। ସୋ ଏମିତି ତା'ର ପ୍ୟାକେଜିଂ ଅଛି। ଆଉ ଗୋଟେ ଅପଡ଼େଟ୍ ଦେବାକୁ ଚାହୁଁଛି, ଆମର ଏଇଠି ବହୁତ ହି ମାନେ ଆପଣମାନେ ଭାବୁଥିବେ କି ଖରା ଦିନରେ କିଏ ସ୍ୱେଟ୍ ସାର୍ଟ ପିନ୍ଧୁଛି, କିନ୍ତୁ ମୁଁ କହିଦେବାକୁ ଚାହୁଁଛି ଆମର ଏଇଠି କଟକରେ ବହୁତ ଜୋରସେ ବର୍ଷା ହେଉଛି ଆଉ ଥଣ୍ଡା ବି ବହୁତ ହେଉଛି। ତ ଏନିୱେଜ୍, ଗୋଟେ ପ୍ରଡ଼କ୍ଟ ମୋର ଏମିତି ଇଏରେ ଆସିଛି, କାର୍ଡ଼ବୋର୍ଡ଼ ପ୍ୟାକେଜରେ, ଆଉ ଗୋଟେ ପ୍ରଡ଼କ୍ଟ ଆସିଛି ଏମିତି ବକ୍ସରେ। ତ ଏଇ ଡବାରେ ବାସ୍ ଦୁଇଟା ହିଁ ପ୍ରଡ଼କ୍ଟ ଥିଲା, ଆଉ କିଛି ନାହିଁ। ଗୋଟେ ଏମିତିରେ ଆସିଛି ଆଉ ଗୋଟେ ଏମିତି କାର୍ଡ଼ବୋର୍ଡ଼ରେ ଆସିଛି। ତ ଫାର୍ଷ୍ଟ ଆମେ ଏଇଟା ଦେଖିବା। ଓକେ, ତ ଏଇଟା ମୁଁ ଅର୍ଡ଼ର କରିଥିଲି ଏମ୍ବ୍ରୋଲିସ୍ର late cream concentré. I don't know ମୁଁ ଅଗର ପ୍ରନାଉନ୍ସିଏସନ୍ କିଛି ଭୁଲ କରୁଛି। ତ ଏଇଟା ଥିଲା ମୋର ଫାର୍ଷ୍ଟ, ଯେଉଁଟାକି ଏଇଟା ମୁଁ ବହୁତ ଶୁଣିଛି ଆଉ ବହୁତ ୟୁଟ୍ୟୁବର୍ସ ମାନେ ଇନଫ୍ଲୁଏନ୍ସର୍ ମାନଙ୍କୁ ଦେଖିଛି କି ଏଇଟା ସେମାନେ as a primer, moisturizer use କରୁଛନ୍ତି ଆଉ ଏଇଟା ବହୁତ ହି ଭଲ ରେଜଲ୍ଟ କରୁଛି ତାଙ୍କ ସ୍କିନ୍ରେ। ତ ସେଥିପାଇଁ ଏଇଟା ମୋର ବହୁତ ଇଚ୍ଛା ଥିଲା ଆଣିବାର। ମୁଁ ବହୁତ ଦେଖୁଥିଲି, ପରଚେସ୍ କରିନଥିଲି, ବଟ୍ ଏଇଟା ଫାଇନାଲ୍ ପରଚେସ୍ କଲି। ତ ଆର ବଡ଼ ସାଇଜ୍ ବି ଥିଲା, କିନ୍ତୁ ମୁଁ ଏଇଟାର ଛୋଟ ସାଇଜ୍ ଆଣିଛି, ଯେଉଁଟାର ପ୍ରାଇସ୍ ହେଉଛି 1325। ମୁଁ ଫିର୍ ବି ନାଇକାରେ ଚେକ୍ କରିଦେଉଛି ତାର ପ୍ରାଇସ୍ କେତେ ଥିଲା ଆକ୍ଚୁଆଲରେ। କରେକ୍ଟ, ନାଇକାର ଏଇଟା ହେଉଛି 30 ml, 30 mlକୁ 13 ପଏଣ୍ଟ, ମେ ବି ଦେଖାଯାଉନଥିବ, 30 mlକୁ 1325 ଆଉ 75 mlକୁ 2350। ତ ମୁଁ ଏଇଟା ବାସ୍ ମୋ ସ୍କିନ୍ରେ ସୁଟ୍ କରୁଛି ନା ନାହିଁ, ବାସ୍ ସେଇଟା ଟେଷ୍ଟ କରିବା ପାଇଁ ମୁଁ ଏଇଟା ଛୋଟ ସାଇଜ୍ ଆଣିଛି। ଯଦି ଏଇଟା ମୋ ସ୍କିନ୍ରେ ଭଲରେ ସୁଟ୍ କରିବ, ଦେନ୍ ମୁଁ ତା'ର ବଡ଼ ସାଇଜ୍ ଆଣିବି। ଆଉ ଫର୍ ଡିସକ୍ଲେମର୍ ମୁଁ କହିଦେବାକୁ ଚାହୁଁଛି, ଏଇଟା ମୁଁ ଯାହା ବି ଏବେ ଜିନିଷ ପ୍ରଡ଼କ୍ଟ ଦେଖେଇବି ସେଇଟା କିଛି ବି ସ୍ପନ୍ସର୍ ଭିଡ଼ିଓ ନୁହଁ। ଏଇଟା ମୋର ନିଜର ନିଜ ଇନଭେଷ୍ଟମେଣ୍ଟ କରିକି ମୁଁ ଆଣିଛି ନାଇକାରୁ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଚାହୁଁଛି ନାଇକାର ହଲ୍ ଦେବା ପାଇଁ, ଯେଉଁଟାକି ମୁଁ ଆପଣଙ୍କ ପାଇଁ ଦେଉଛି। ଆଉ ଏଇଟାର ମୁଁ ରିଭ୍ୟୁ ବି ବହୁତ ଜଲ୍ଦି ସେୟାର କରିବି। ମୁଁ ଏବେ ଫିଲହାଲ ଦେଖେଇ ଦେଉଛି ଆର କେମିତି କ'ଣ କନସିଷ୍ଟେନ୍ସି, ଆଉ ମୋର ବି ଏମିତି ହେଇଯିବ, ଟେଷ୍ଟ ବି ହେଇଯିବ, କଜ୍ ମୁଁ ଆକୁ ୟୁଜ୍ କରିନି, ମୁଁ ଆକୁ ଫେସ୍ରେ ମୋର ଡାଇରେକ୍ଟ ଆପ୍ଲାଏ କରିବାକୁ ଚାହୁଁନି। ତ ସେଥିପାଇଁ ମୁଁ ଆଗ ମୋର ହ୍ୟାଣ୍ଡରେ ହ୍ୟାଣ୍ଡ ଟେଷ୍ଟ କରିବି, ଦେନ୍ ତାପରେ ଯଦି କିଛି ସେମିତି ଇରିଟେସନ୍ ବଗେରା ନହେଲା, ଦେନ୍ ମୁଁ ଫେସ୍ରେ ଆପ୍ଲାଏ କରିବି। ଟେକ୍ସଚର୍ ବହୁତ ହି ସ୍ମୁଥ୍ ଅଛି, ସ୍ମେଲ୍ ବି ବହୁତ ଭଲ ଅଛି।
ଗ୍ରିଜି ଅଛି ଆଉ ସାଇନିଂ ବି ଟିକେ କରୁଛି। ଏଇଟା ମୁଁ ବହୁତ ଶୁଣିଛି କି ଏଇଟା ଆଜ୍ ଅ ମଇଶ୍ଚରାଇଜର୍ ବି କାମ ଦେବ ଆଉ ପ୍ରାଇମର୍ର ବି କାମ ଦେବ। ସୋ ଏଇଟା ନନ୍ ଗ୍ରିଜି ଅଛି। I think ଏଇଟା ମୁଁ ଦେଖିଥିଲି, ଏଇଟା moisturizer, makeup base, moisturizing mask, makeup remover, milk ବି ଏଇଟା ୟୁଜ୍ କରିପାରିବେ। ଆଉ ଏଇଟା ଫର୍ ଅଲ୍ ସ୍କିନ୍ ଟାଇପ୍। ତ ବହୁତ ହି ଭଲ ଅଛି। Let's C ଫେସ୍ରେ ଲଗେଇ ସାରିଲା ପରେ କେମିତି କ'ଣ ହେଉଛି। ମୁଁ ଏଇଟା ରିଭ୍ୟୁ ବି ଆପଣଙ୍କ ପାଖେ ସେୟାର କରିବି। ତ ଏଇଟା ଗଲା ମୋର ଫର୍ଷ୍ଟ ପ୍ରଡ଼କ୍ଟ। ଦେନ୍ ନେକ୍ସଟ ଆସିବା ନେକ୍ସଟ ପ୍ରଡ଼କ୍ଟକୁ, ଯେଉଁଟାକି ଏମିତି ଜରି ବାଲା ବବଲ୍ସ ର୍ୟାପ୍ ହେଇଛି। ତ ଏଇଟା ଅଛି ପ୍ଲମ୍ର Green Tea Reunite Clarity Night Gel Balance Hydration। ଏଇଟା ଆକ୍ଚୁଆଲି ମୁଁ ମୋ ହଜବେଣ୍ଡଙ୍କ ପାଇଁ ଆଣିଛି, ନାଇଟ୍ କ୍ରିମ୍, ଯେଉଁଟାକି ନାଇଟ୍ରେ ଲଗେଇବା ପାଇଁ। ତ ଏଇଟା ପ୍ଲମ୍ର ମୁଁ ବହୁତ ଏଇଟା ୟୁଜ୍ କରୁଥିଲି ଆଉ ଏବେ ଟିକେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍ କରୁଛି, କଜ୍ ଡିଫରେଣ୍ଟ ଡିଫରେଣ୍ଟ ଚାହୁଁଛି ମୋ ଫେସ୍ରେ କେମିତି କ'ଣ ସୁଟ୍ ହେଉଛି, କ'ଣ କେମିତି ତାର ରେଜଲ୍ଟ କେମିତି ଅଛି। ସେଥିପାଇଁ ମୁଁ ଏଇଟା ପ୍ଲମ୍ଟା ଏବେ ଟିକେ ପଜ୍ କରିଛି। କିନ୍ତୁ ପ୍ଲମ୍ଟା ହାଇଲି ରେକମେଣ୍ଡେଡ଼, ଏଇଟା ବହୁତ ହି ଭଲ ବ୍ରାଣ୍ଡ। ତ ସେଥିପାଇଁ ମୁଁ ଏଇଟା ମୋର ହଜବେଣ୍ଡଙ୍କ ପାଇଁ ଆଣିଛି ଆଉ ଆର ପ୍ରାଇସ୍ ହେଉଛି ₹575। ଏଇଟା ତାଙ୍କର ନାଇଟ୍ କ୍ରିମ୍ ପାଇଁ ମୁଁ ଆଣିଛି, ନାଇଟ୍ କ୍ରିମ୍ ଭଳିଆ ୟୁଜ୍ କରିବା ପାଇଁ। ତ ଏଇଟା ଦେଖିପାରୁଥିବେ କେମିତି ତାର ହେଇଛି। ଆକ୍ଚୁଆଲି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, କାରଣ ଏଇଟା ମୁଁ କେବେ ବି ଅର୍ଡ଼ର କରିନଥିଲି। ମୁଁ ପ୍ଲମ୍ର ଟୋନର୍, ମଇଶ୍ଚରାଇଜର୍ ଏଇ ଦୁଇଟା ହିଁ ଆଉ ସେରମ୍, ଏଇ ଦୁଇଟା ହିଁ ମୁଁ ୟୁଜ୍ କରିଛି, କିନ୍ତୁ ନାଇଟ୍ କ୍ରିମ୍ କେବେ ୟୁଜ୍ କରିନଥିଲି। ତ ଏଇଟା ଦେଖିପାରୁଥିବେ, ସୁନ୍ଦର ପ୍ୟାକେଜିଂ ହେଇଛି। ତା ଭିତର ବି ଏମିତି ପିଓରଲି ଜେଲ୍ ବେସ୍। ତ ଏଇଟା ବି କ୍ୱିକଲି ଅବଜର୍ଭ କରିଦେଉଛି ସ୍କିନ୍ରେ ଆଉ ଆର ବି ସ୍ମେଲ୍ ବହୁତ ହି ଭଲ। ଟ୍ରଷ୍ଟ ମି, ମୁଁ ପ୍ଲମ୍ର ବହୁତ ମାନେ ଆଗରୁ ୟୁଜ୍ କରୁଥିଲି ଆଉ ପ୍ଲମ୍ର ବହୁତ ଭଲ ଆଉ ତାର ସ୍ମେଲ୍, ତାର ରେଜଲ୍ଟ ବି ବହୁତ ଭଲ। ତ ଏଇଥିରେ ଆମର ଅଛି ଇନଗ୍ରିଡ଼ିଏଣ୍ଟସ୍, ହଁ, aqua aloe barbadensis means aloe vera juice ବି ଅଛି, ଆର୍ଗନ୍ ଅଏଲ୍ ଅଛି, ଗ୍ଲାଇକୋଲିକ୍ ଏସିଡ୍, ଦେନ୍ ବହୁତ ସାରା ଗ୍ରୀନ୍ ଟି, ବହୁତ ସାରା ଜିନିଷ ଅଛି, ଆପଣ ଦେଖିପାରିବେ। ଏଇଟା ମୁଁ ନାଇକାକୁ ବି ଯାଇକି ଆପଣ ଇନଗ୍ରିଡ଼ିଏଣ୍ଟ ଲିଷ୍ଟରେ ଦେଖିପାରିବେ। ତ ଏବେ ମୋର ଗଲା ଦୁଇଟା ପ୍ରଡ଼କ୍ଟ ଯେଉଁଟାକି ବହୁତ ହି ଭଲ। ଏଇଟା ମୁଁ ରିଭ୍ୟୁ ଦେଇନି, ରିଭ୍ୟୁ ମୁଁ କରିବି ଆଉ ଗୋଟେ କେଉଁ ଭିଡ଼ିଓରେ ମୁଁ ଏଇଟା ରିଭ୍ୟୁ ଦେବି, ମୁଁ ଯେବେ ୟୁଜ୍ କରିବି। ଆଉ ଏଇଟା ତ ହାଇଲି ରେକମେଣ୍ଡେଡ଼। ତ ଏଇଟା ଆମର ଗଲା ଗୋଟେ ପ୍ୟାକେଜ୍ର ଜିନିଷ। ଦେନ୍ ନେକ୍ସଟ ପ୍ୟାକେଜ୍ ହେଉଛି ଛୋଟୁ ସା, ଦେଖିବା ଏଥିରେ କ'ଣ ଅଛି। ଖୋଲିଲା ବେଳେ ଭଲ ଦେଖିକି ଖୋଲିବେ, କାରଣ ବାଇଚାନ୍ସ ମୁଁ କେବେ ଫେସ୍ କରିନି କି କିଛି ଗଡ଼ବଡ଼ ପଠେଇବାର ନାଇକାରୁ, କିନ୍ତୁ ବାଇଚାନ୍ସ ଯଦି କିଛି। ଓକେ, ଏଇ ଗୋଟେ ଡବାରୁ ଏଇଟା ଗୋଟେ ହିଁ ଆସିଛି କାର୍ଡ଼ବୋର୍ଡ଼ରେ। I think ଏଇଟା ଲାଗୁଛି ଟୋନର୍। ମୁଁ ଏଇଟା ଟୋନର୍ ମୋର ସରିଯାଇଛି। ଟୋନର୍ ମୁଁ ୟୁଜ୍ କରୁଥିଲି ଗ୍ଲାମ୍ ଗ୍ଲୋର, ସେଇଟା ବି ନାଇକାରୁ ମୁଁ ଅର୍ଡ଼ର କରିଥିଲି। ତ ସେଇଟା ମୋର ଆଉ ବୋଧେ ଅଳ୍ପ ହିଁ ଅଛି। ତ ଏଇଟା ମୁଁ next, no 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 no, sorry, ଏଇଟା ଟୋନର୍ ନୁହଁ, ଏଇଟା ହେଉଛି, ଏଇଟା ବି ମୁଁ ବହୁତ ଶୁଣିଥିଲି ଇନଫ୍ଲୁଏନ୍ସର୍ ଆଉ ୟୁଟ୍ୟୁବରଙ୍କଠୁ। ଏଇଟା ବହୁତ ହି ସେମାନେ, ମୁଁ ଯାହା ବି ପ୍ରଡ଼କ୍ଟ ଆଣିଛି ସବୁ ଗୋଟେ ଗୋଟେ ଟିକେ ନିକି ମୁଁ ରିଭ୍ୟୁ କରିକି ଆଣିଛି ଆଉ ଭିଡ଼ିଓ ବହୁତ ସାରା ଦେଖିଛି ୟୁଟ୍ୟୁବରେ, ଆର ପ୍ରଡ଼କ୍ଟ କେମିତିଆ, କେମିତି କ'ଣ, କେଉଁ ସ୍କିନ୍କୁ ଯାଏ। ତ ଏଇଟା ମୁଁ ବହୁତ ସାରା ଇନଫ୍ଲୁଏନ୍ସର୍ ୟୁଟ୍ୟୁବରଙ୍କ ଭିଡ଼ିଓରେ ଦେଖିଛି। ଏଇଟା ସେମାନେ କସରେକ୍ସ ବହୁତ ଭଲ ବ୍ରାଣ୍ଡ।
ତାର ଏଇଟା Advance Snail 96 Mucin Power Essence, ଗୋଟେ ଏସେନ୍ସ ଅଛି ଯେଉଁଟାକି ଆପଣ ଟୋନର୍ ପରେ ସେଇଟା ୟୁଜ୍ କରିବେ, ଟୋନର୍ ପରେ, ବିଫୋର୍ ମଇଶ୍ଚରାଇଜର୍। ଆଉ ଦେଖନ୍ତୁ ଆପଣ, କେତେ ବର୍ଷା ହେଉଛି ଯେ ବାହାରେ ଘଡ଼ଘଡ଼ି ବି ଏପର୍ଯ୍ୟନ୍ତ ହେଉଛି। ତ ଏଇଟା ବହୁତ ମାନେ ବହୁତ ମୁଁ ଶୁଣିଥିଲି। ଆଉ ଏଇଟା ହେଉଛି actually Korean brand. First time ମୁଁ ଏଇଟା କୋରିଆନ୍ ବ୍ରାଣ୍ଡ ୟୁଜ୍ କରିବାକୁ ଯାଉଛି, ଯେଉଁଟାକି ବହୁତ ବହୁତ ରିଭ୍ୟୁ ବହୁତ ଭଲ ଆସିଥିଲା କି 96% ସ୍ନେଲ୍ର ମ୍ୟୁସିନ୍ ଏଥିରେ ଅଛି। ଆଉ ଏଇଟା Korean, purely Korean brand, COSRX brand ହେଉଛି କସରେକ୍ସ। ତ ଆର ପ୍ରାଇସ୍ ହେଉଛି, କହିଦେବାକୁ ଚାହୁଁଛି, ପ୍ରାଇସ୍ ହେଉଛି 1450, 1450। I don't know କି ଆପଣଙ୍କୁ ଦେଖାଯାଉଛି ନା ନାହିଁ। ପ୍ୟାକେଜିଂ ବି ଡବଲ୍ ତରକା ସେ ହେଇଛି। ତାର ଏମିତି କିଛିଟା ବଟଲ୍ ରହୁଛି, ଏମିତି ଟାଇପ୍ର। ଆଉ ଏଇଟା ମୁଁ ବହୁତ ଶୁଣିଛି, ମାନେ ଟୋନର୍ ପରେ ଏଇଟା ଲଗେଇବ, ଯେଉଁଟାକି ଏଇଟା ବହୁତ ଥିକ୍, ଯେହେତୁ ଏଥିରେ 96% ସ୍ନେଲ୍ର ମ୍ୟୁସିନ୍ ଏଥିରେ ରହୁଛି, ସେଥିପାଇଁ ଏଇଟା ବହୁତ ହି ଥିକ୍। ଦେଖିପାରୁଥିବେ ଆର କେମିତି କନସିଷ୍ଟେନ୍ସି କେମିତି ରହୁଛି, ବହୁତ ଥିକ୍, ଜମା ବି ଏତେ ୱାଟରି ବେସ୍ ନୁହଁ, ବହୁତ ହି ଥିକ୍। ଦେଖିପାରୁଥିବେ, କ୍ୟାମେରାରେ କେମିତି ଦେଖାହେଉଛି ମୁଁ ଜାଣିନି, ବଟ୍ ଆର ସ୍ମେଲ୍ ବି ବହୁତ ଭଲ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି ଏସେନ୍ସଟା, ଯେହେତୁ ମୁଁ ଏଇଟା ଭଲ ଶୁଣିଛି, ଭଲ ରିଭ୍ୟୁ ପାଇଛି। Smell is too good. ତ ଏଇଟା କ୍ୱିକଲି ଏଇଟା ଆବଜର୍ବ ବି କରିଯାଉଛି। ଆଉ ଏଇଟା ବି ଅଲ୍ ସ୍କିନ୍ ଟାଇପ୍ ପାଇଁ ଏଇଟା ବହୁତ ଭଲ। ଡାଇରେକ୍ସନ୍ ହେଉଛି apply evenly to face for external use, do not get into eyes. ତ ଏଇଟା being a 96% snail secretion filtrate like mucin, this essence helps the skin to lose less moist while keeping the skin smooth and healthy. ତ ଏଇଟା ହେଉଛି 100 ml। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି ଏସେନ୍ସଟା। ତ ଯେବେ ୟୁଜ୍ କରିବି ତାର ରିଭ୍ୟୁ ମୁଁ ଡେଫିନେଟଲି ଚ୍ୟାନେଲରେ ଦେବି। ତ ଏଇଟା ଫିଲହାଲ ମୁଁ ବନ୍ଦ କରିକି ରଖିଦେଉଛି। ଆଉ ପଛରେ କ'ଣ ଲେଖା ହେଇଛି ମୁଁ ଜାଣିପାରୁନି, ସିନ୍ସ ଏଇଠି ବହୁତ କୋରିଆନରେ ଲେଖା ହେଇଛି। ତାର ଡାଇରେକ୍ସନ୍ ହେଉଛି after cleansing and toning, apply a small amount on your entire face. Gently pat using fingertips to add absorption and then go forth with your moisturizer. Like ମୁଁ ଯେମିତି କହିଲି ଆପଣଙ୍କୁ, after toning, toner, before moisturizer ଏଇଟା ଆପଣ ଆପ୍ଲାଏ କରିବେ, ଯେଉଁଟାକି ହେଉଛି ଏସେନ୍ସ ସ୍ନେଲ୍ର 96% ମ୍ୟୁସିନ୍ ଯେଉଁଥିରେ ଆଡ଼୍ ରହୁଛି। ଆଉ ଇନଗ୍ରିଡ଼ିଏଣ୍ଟ ହେଉଛି glycol, hexanediol, sodium polyacrylate, phenoxyethanol, I don't know, sodium hyaluronate. ଆଉ ଗୋଟେ କଥା କହିବାକୁ ଚାହୁଁଛି, ହାଇଲୋରନେଟ୍ ବା ହାଇଲୋରନିକ୍ ଏସିଡ୍ ଯେଉଁଥିରେ ବି ରହୁଛି, ସେଇଟା ଆଖି ବନ୍ଦ କରିକି ଆପଣ ସେଇଟା ୟୁଜ୍ କରିପାରିବେ। ହାଇଲୋରନେଟ୍ ଆଉ hyaluronic acid, hyaluronate is kind of same only. ତ ଏଇଟା ଆପଣ ଦେଖିପାରିବେ। ଓକେ, ବେଶୀ ଡେରି ନ କରିକି, ଭିଡ଼ିଓଟା ଲମ୍ବା ନ କରିକି ଆମେ ନେକ୍ସଟ ପ୍ୟାକେଜ୍କୁ ଯିବା। ଏଇଟା ହେଉଛି ଥର୍ଡ଼ ପ୍ୟାକେଜ୍। ତିନିଟା ପ୍ରଡ଼କ୍ଟ ଅଲରେଡ଼ି ଗଲାଣି, ଏଇଟା ଥର୍ଡ଼ ୱାନ୍। ତ ଏଇଟା ମୁଁ ଖୋଲୁଛି। କେଉଁ ପଟେ ତାର ଖୋଲନ୍ତି? ଏଇଥିରେ ଦେଖିବା କେତେଟା ପ୍ୟାକେଜ୍ ଦେଇଛି। ଓକେ, ଏଇଥିରେ ବି ଗୋଟେ ହିଁ ଦେଇଛି।
ଯେହେତୁ ଏଇଟା ଟିକେ ବଡ଼ ବଡ଼ ଅଛି, ସେଥିପାଇଁ ସେ ଗୋଟେ ଗୋଟେ ହିଁ, ମାନେ ଗୋଟେ କାର୍ଡ଼ବୋର୍ଡ଼ରେ ଗୋଟେ ଗୋଟେ ହିଁ ଦେଉଛି। Okay, my second Korean product, ଯେଉଁଟାକି ହେଉଛି hydration care Peptaronic peptide and hyaluronic acid. Once again hyaluronic acid ର Peptaronic ମୁଁ ସେରମ୍ ଆଣିଛି। ଦେଖିପାରୁଥିବେ, contain 6 types of peptides and 5 types of hyaluronic acid that helps moisturize and revitalize your skin. ତ ଏଇଥିରେ ଆମର 6ଟା ପେପ୍ଟାଇଡ୍ସ ରହୁଛି ଆଉ 5ଟା 5 types of hyaluronic acid ବି ରହୁଛି। ତ ଅବଭିୟସ୍ କଥା, ଏଇଟା ବି ମୁଁ ବହୁତ ଇନଫ୍ଲୁଏନ୍ସର, ବହୁତ ୟୁଟ୍ୟୁବ୍ କଣ୍ଟେନର ମାନଙ୍କର ଭିଡ଼ିଓ ଦେଖିକି ହିଁ ମୁଁ ଆଣିଛି। ବହୁତ ସାରା ରିଭ୍ୟୁ ଆ ପଛରେ ବହୁତ ସାରା ରିଭ୍ୟୁ କରିକି ହିଁ ମୁଁ ଆଣିଛି। ତ ଅବଭିୟସଲି ଏଇଟା ଭଲ ହିଁ ଥିବ। ଆଉ 5 types of hyaluronic acid ରହୁଛି, ମିନ୍ସ ଆଖି ବନ୍ଦ କରିକି ଆପଣ ଯାଇପାରିବେ। But wait for my review. Review ଦେଇସାରିଲା ପରେ ମୁଁ କହିବି କି ମୁଁ ଏଇଟା ଯେତେ ସବୁ ଅର୍ଡ଼ର କରିଛି ସେୟା ସବୁ ରେକମେଣ୍ଡେଡ଼ ଅର୍ ନଟ୍। ତ ଗୋଇଂ ଫରୱାର୍ଡ଼, ଆର ପ୍ରାଇସ୍ ବହୁତ ହି କମ୍ ପଡ଼ିଥିଲା ଏଇଟା ମୋତେ। ଏଇଟା 220 ml ଅଛି, 220 ml, but କେତେ ପ୍ରାଇସ୍ ରହିଥିଲା ମୁଁ କହିଦେଉଛି। ମିନ୍ସ ମୁଁ ଏବେ ୟୁଜ୍ କରୁଥିଲି, ମାନେ କରୁଛି ଷ୍ଟିଲ୍, ମୋର ଆଉ ଅଳ୍ପ ବୋଧେ ଅଛି। ଡର୍ମାଲଜିକାର ମୁଁ ସେରମ୍ ଏବେ ୟୁଜ୍ କରୁଛି, ଯେଉଁଟାକି କୁନିସା ବଟଲ୍ ଦେଇଥିଲା, ବଟ୍ ପ୍ରାଇସ୍ ତା'ର ଥିଲା ବହୁତ ହି, ମାନେ ବହୁତ ଏକ୍ସପେନ୍ସିଭ୍ ଥିଲା। କିନ୍ତୁ ଏଇଟା 220 ml, ଏମ୍ଏଲ୍ରେ ଗୋଟେ ସେକେଣ୍ଡ, 220 mlରେ 750। Can you imagine, 750? ଆଉ ଏବେ ବି ମାନେ ସୋଲ୍ଡ ଆଉଟ୍ ହେବା ଉପରେ, ଟୁ ଲେଫ୍ଟସ୍ ଓନ୍ଲି ନାଇକାରେ। ତ ଚଲ ଆମେ ଏବେ ଏଇଟା ଖୋଲିବା। ଏଇଟା ଆକ୍ଚୁଆଲି ଏଇଠି ସିଲ୍ ପଡ଼ିଛି। ଆରେ ୟାର, ଫାଇନାଲି। ଦେନ୍ ଏଇଠୁ ଆମେ ଖୋଲିଲେ, ଲାଇକ୍ ଇମାଜିନ୍, 220 ml। ଏବେକାର ଆମର ଯେଉଁ ଏବେ ସେରମ୍ ଏବେ ଯେଉଁ ମାନେ ମାର୍କେଟରେ ଆସୁଛି, ସେଇଟା ବହୁତ ଛୋଟ ଛୋଟ ବଟଲ୍। ଲାଇକ୍ ଆ ପୂର୍ବରୁ ବି ମୁଁ ପ୍ଲମ୍ର ୟୁଜ୍ କରୁଥିଲି ସେରମ୍, ଏଡ଼ିକି ଟିକେ ବଟଲ୍। ଦେନ୍ ଏବେ ମୁଁ ୟୁଜ୍ କରୁଛି ଡର୍ମାଲଜିକାର, ତାର ବି ଏଡ଼ିକି ଟିକେ ବଟଲ୍। ବଟ୍ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଫାର୍ଷ୍ଟ କୋରିଆନ୍ ବ୍ରାଣ୍ଡ ଯେଉଁଟାକି ସେରମ୍ ଦେଉଛି ଏଡ଼େ ବଟଲ୍ରେ, 220 ml, ଯେଉଁଟାକି hyaluronic acid, 5 types of hyaluronic acid ରହୁଛି, ଯେଉଁଟାକି ବହୁତ ଭଲ ହେଇଥିବ ବୋଲି ମୁଁ ଭାବୁଛି। ତ ଏଇଟା ହେଲା ମୋର ଫାର୍ଷ୍ଟ କୋରିଆନ୍ ପ୍ରଡ଼କ୍ଟ ଏଇଟା, ଦେନ୍ ଏଇଟା। ତ ଦୁଇଟା କୋରିଆନ୍ ପ୍ରଡ଼କ୍ଟ ମୁଁ ଆଣିଛି। ଆଉ କୋରିଆନ୍ ପ୍ରଡ଼କ୍ଟ ମୁଁ ବହୁତ ଶୁଣିଛି କି ଏଇଟା ବହୁତ ଭଲ ବୋଲି। ମିନ୍ସ ଆପଣ ଜାଣିପାରୁଥିବେ, କୋରିଆନ୍ ମୁଭି ଯେଉଁମାନେ ଦେଖନ୍ତି ସେମାନେ ଜାଣିପାରୁଥିବେ କି କୋରିଆନ୍ ମାନଙ୍କର ସ୍କିନ୍ କେତେ ଫ୍ଲଲେସ୍, କେତେ ଗ୍ଲୋ କରେ, କେତେ କ୍ଲିଅର୍, କେତେ ରାଡ଼ିଏଣ୍ଟ ତାଙ୍କ ସ୍କିନ୍ ଦେଖାଯାଏ। ତ ସେଥିପାଇଁ ଅବଭିୟସଲି ତାଙ୍କର ସ୍କିନ୍ କେୟାର ବି ସେମିତି ହେଇଥିବ ବୋଲି ସେମିତି ଦେଖାଯାଏ। ଆଉ ଆର ଆପଣ ଦେଖିପାରିବେ, ଏଇଟା ବି ବହୁତ ହି ଥିକ୍ ଅଛି, ଲାଇକ୍ ଜମା ବି ୱାଟର୍ ବେସ୍ ନୁହଁ, ମାନେ ୱାଟର୍ ବେସ୍ କିନ୍ତୁ ଏଇଟା ବହୁତ ଥିକ୍ ଆଉ ଆର ସ୍ମେଲ୍ ବି ବହୁତ ଭଲ, ଲାଇକ୍ ନୋ କେମିକାଲ୍। ଯେଉଁ ଯେତିକ ବି ମୁଁ ଆପଣଙ୍କୁ ଦେଖେଇଲି ସେଇଟା କିଛି ବି କେମିକାଲ୍ ବେସ୍ କିଛି ବି ନୁହଁ। ଆଉ ଏଇଟା ବି ଗୋଟେ ସେକେଣ୍ଡରେ ଆବଜର୍ଭ ହେଇଯାଉଛି। ବହୁତ ଭଲ ଏଇଟା। ଏଇଟା ଦେଖିପାରୁଥିବେ, serum to hydrate your face and neck। ତ ଏଇଟା ଫେସ୍ରେ ଲଗେଇ ପାରିବେ, ନେକ୍ରେ ବି ଲଗେଇ ପାରିବେ। 220 ml, made in Korea। ତ ଏଗୁଡ଼ା ସବୁ ଲଗେଇ ସାରିଲା ପରେ ରିଭ୍ୟୁ ଦେବି। SNP Prep Peptaronic serum। ଆଉ ସବୁ ଯାହା ବି ଲେଖା ହେଇଛି ସବୁ କୋରିଆ ଲାଙ୍ଗୁଏଜରେ ଲେଖା ହେଇଛି। ତ let's C Korean skin କେୟାରରେ ମୋ ଫେସ୍ କେମିତି ରହୁଛି। So going forward to my last but not the least package. So ଏଇଟା ଆମେ ଦେଖିବା। ସୋ ଏଇଟା ପେପରରେ ହେଇଛି, ଆଉ ସବୁ ଯାକ କାର୍ଡ଼ବୋର୍ଡ଼ରେ ହେଇଥିଲା। ଏଇଟା ପେପରରେ ହେଇଛି, ତ ପେପରରେ ଆମେ ଆରାମସେ ଚିରି ପାରିବା ଆକୁ। ଏଇଥିରେ ମୁଁ ଅର୍ଡ଼ର କରିଥିଲି ଟୋନର୍ କହୁଥିଲି, ଯେଉଁଟାକି ମୋର ଗ୍ଲାମ୍ ଗ୍ଲୋର ମୁଁ ପୂର୍ବରୁ ୟୁଜ୍ କରିଥିଲି, ଯେଉଁଟାକି ଏବେ ଅଳ୍ପ ଅଛି, ସେଇଟା ସରିବା ଉପରେ ହେଲାଣି। ସେଥିପାଇଁ ମୁଁ ଏଇଟା ଫାର୍ଷ୍ଟ ଅର୍ଡ଼ର କରିଦେଇଥିଲି। ତ ଏଇଥିରେ ମୋତେ ନାଇକାର ତାର ଓନ୍ ବକ୍ସ ଆସିଛି, ଯେଉଁଟାକି ମୋର କେଉଁଥିରେ ବି ଆସିନଥିଲା। ସବୁଥିରେ ଏଇ କାର୍ଡ଼ବୋର୍ଡ଼ ଭିତରେ ହିଁ ଦେଇଥିଲେ, କିନ୍ତୁ ଏଇଥିରେ ପେପରରେ ସେମାନେ ଦେଇଛନ୍ତି ଏଇଟା ନାଇକା। Hey there, you look luxe, I know. So love deliver, luxe deliver। ତ ଏଇଟା ବି ଆମେ ଓପେନ୍ କରିବା। ତ ଏଇଥିରେ ମୁଁ ଅର୍ଡ଼ର କରିଥିଲି ଟୋନର୍, ଯେଉଁଟାକି ଟୋନର୍ ହିଁ କେବଳ ଅଛି ଏଇଥିରେ। ଟୋନର୍ ସହିତ ଆଉ ଗୋଟେ ବି କ'ଣ ଦେଇଛି, I guess ସେଇଟା ଫ୍ରିରେ ଦେଇଛି। पहले फ्री का माल देखते हैं, है ना? ତ ଟୋନର୍ ମୁଁ ଅର୍ଡ଼ର କରିଥିଲି ଫରେଷ୍ଟ ଏସେନ୍ସିଆଲର ଟୋନର୍। ସେଇଥିରେ ମୋତେ ଫରେଷ୍ଟ ଏସେନ୍ସିଆଲର ହେୟାର କଣ୍ଡିସନର୍ ଦେଇଛି। ମୋତେ ସେଥିରେ ଚୁଜ୍ କରିବାର ଥିଲା ହେୟାର ସାମ୍ପୁ ଅର୍ କଣ୍ଡିସନର୍, ତ ମୁଁ ଚୁଜ୍ କଲି ସାମ୍ପୁ। ତ ମୋର ଅଛି, ଆଉ ମୋ ଚୁଟିରେ ସେ ଫ୍ରି କା ମାଲ ଦେବ ମାନେ ଅବଭିୟସଲି ଜାଣିଥିବେ ଛୋଟ ହିଁ ଦେବ। ତ କାହିଁ ବେକାରଟା ଆଣିକି ୱେଷ୍ଟ କରିବା କଥା, ତ ତାଠୁ ଭଲ କଣ୍ଡିସନର୍ ଆଣିଦେବ। ତ ଏଇଟା ମୋତେ ଦେଇଛି ଫରେଷ୍ଟ ଏସେନ୍ସିଆଲର କଣ୍ଡିସନର୍। ତ ଏଇଟା ଛାଡ଼, ଏଇଟା ଆମେ ଦେଖିବା facial tonic mist pure rose water। ତ ଏଇଟା ହେଉଛି ଫରେଷ୍ଟ ଏସେନ୍ସିଆଲର, ଦେଖିପାରୁଥିବେ। ଆଉ ଆର ପ୍ରାଇସ୍ ମୋତେ ପଡ଼ିଲା 1150 rupees, ଯେଉଁଟାକି ଏଇଟା ହେଉଛି 8.8 ml। ଏଇଟା ହେଉଛି proprietary Ayurvedic medicine Saundarya Prashadak pure rose water, ଯେଉଁଥିରେ କି natural steam distilled rose flower water ଅଛି 100%। ଆଉ ଏଇଟା ହେଉଛି ସର୍ଟିଫାଏଡ଼୍ ଅର୍ଗାନିକ୍। ତ ଏଇଟା ଆମେ ଓପେନ୍ କରିବା। ଏଇଟା କିଛି ଏମିତି ହିଁ ରହୁଛି ତାର। ଦେଖିପାରୁଥିବେ, ଏଇଟା ଏତିକି ସାଇଜ୍ର ହିଁ ରହୁଛି। ଆର ମିନି ଥିଲା, କିନ୍ତୁ ମୁଁ ଚାହୁଁଥିଲି ଏଇଟା ଯେହେତୁ ଗୋଟେ ଭଲ ବ୍ରାଣ୍ଡ, ତ ଛୋଟ ଆଣିବା ଅପେକ୍ଷା ତାଠୁ ବଡ଼ ସାଇଜ୍ର ଆଣିବ ଭଲ। ଆଉ ଏମିତିରେ ବି ଏଇଟା Tonic mist rose water. ତ ଏଇଟା ମୁଁ ଛୋଟ ଆଣିଲି କାରଣ ଏଇଟା କ୍ରିମ୍ ବେସ୍, ତ ଏଇଟା ମୋତେ ଫେସ୍ରେ ଲଗେଇକି ଦେଖିବାକୁ ପଡ଼ିବ କି ଏଇଟା ମୋ ଫେସ୍କୁ ସୁଟ୍ କରୁଛି ନା ନାହିଁ। ଅଲଦୋ ଏଠି ଲେଖା ହେଇଛି all type of skin type, କିନ୍ତୁ ଏଇଟା ବଟ୍ ମିଷ୍ଟ ତ ଏମିତି ଫେସ୍ରେ ପକେଇବ ତ ଆରାମସେ ଏଥିରେ କିଛି ଜଣାପଡ଼ିବନି, ବଟ୍ ସେଇଟା ଯେହେତୁ କ୍ରିମ୍ ତ ମୋତେ ଫିର୍ ବି ଟ୍ରାଏ କରିବାର ଥିଲା ଛୋଟଟା। ତ ଏଇଟା ଆମେ ସ୍ପ୍ରେ କରି ଦେଖିବା। ଏବେ ମୁଁ ଫିଲହାଲ ଫେସ୍ ତ ମାନେ ଟିକେ ହାଲକା ଫୁଲକା ମେକଅପ୍ ନେଇଛି, ଫିର୍ ବି ମୁଁ ଟ୍ରାଏ କରିକି ଦେଖିବି ମୋ ଫେସ୍ରେ ଏଇଟା କେମିତି ଦେଖାହେଉଛି। No, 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 sorry, ଫେସ୍ରେ ମୁଁ ଏଇଟା ଦେଖିବିନି, ମୁଁ ଏଇଟା ଫାର୍ଷ୍ଟ ହ୍ୟାଣ୍ଡ ଟେଷ୍ଟ କରିବି, ତାପରେ ଯାଇକି ମୁଁ ଫେସ୍ରେ ଦେଖିବି। ବହୁତ ହି ଭଲ ସୁନ୍ଦର ସ୍ମେଲ୍ ଅଛି, ଲାଇକ୍ ଯେମିତି ଲାଗୁଛି ଆପଣଙ୍କ ଗାର୍ଡ଼େନରେ ଯେମିତି ଆପଣ ଫ୍ଲାୱାର ପ୍ଲାଣ୍ଟ ଲଗେଇଛନ୍ତି ଆଉ ସେ ଫ୍ଲାୱାର୍ସରୁ ଯେମିତି ସ୍ମେଲ୍ ହୁଏ ନା, ମାନେ ସନ୍ଧ୍ୟା ଟାଇମ୍ରେ ୟା ଫିର୍ ସକାଳ ଟାଇମ୍ରେ ଆପଣ ଦେଖିବେ କି ସେଇ ରୋଜ୍ ଫ୍ଲାୱାର ସେମିତି ପିଓର ରୋଜ୍ର ସ୍ମେଲ୍ ଆସୁଥିବ, ସେଇଟା ହିଁ ସ୍ମେଲ୍ ଆସୁଛି। I can feel it, ସେଇଟା ହିଁ ସ୍ମେଲ୍ ଆସୁଛି। ତ I'm very much excited to apply on my skin, apply on my face to see how the result is coming. So anyways, ତ ମୋ ହିସାବରେ ମୋତେ ଲାଗୁଛି ମୁଁ ଏଇ 5ଟା ପ୍ରଡ଼କ୍ଟ ଯେଉଁଟା ମୁଁ ଆଣିଛି ସେଇଟା ୱାର୍ଥ ଇଟ୍, ଆଉ ପଇସା ବି ମୁଁ ଦେଖିକି ଖର୍ଚ୍ଚ କରିଛି ଆ ଉପରେ, ଏଇ 5ଟା ପ୍ରଡ଼କ୍ଟ ଉପରେ। ତ ଏଥିରେ ଭାବୁଛି କି I am not guilty. So this one, first one, Forest Essential, Embryolisse, Peptaronic, then Plum, then ଏଇଟା। ଆଉ ବହୁତ ଏକ୍ସାଇଟେଡ଼ ଅଛି ଫାର୍ଷ୍ଟ କୋରିଆନ୍ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ, ଯେଉଁଟାକି ଏସେନ୍ସ ଆଉ ଏଇଟା ହେଉଛି ସେରମ୍। ତାପରେ ଏଇ ଦୁଇଟା ଟୋନର୍ ଆଉ ଏମ୍ବ୍ରୋଲିସିସ୍, ଯେଉଁଟାକି ବହୁତ ହି ଟ୍ରେଣ୍ଡରେ ଚାଲିଛି, ଷ୍ଟିଲ୍ ନାଉ ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି। ତ ଆଉ ଏଇଟା ତ ମୋ ହଜବେଣ୍ଡଙ୍କର, ସେ ହିଁ ଦେଖିବେ। ଆଉ ପ୍ଲମ୍ ମାନେ ତ ଆପଣ ଯାହାକୁ ବି ପଚାର ସମସ୍ତେ କହିବେ ଏଇଟା ଭଲ, ବହୁତ ଭଲ। ତ ଏଇଟା ଥିଲା ମୋର ନାଇକା ହଲ୍। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ମୋ ନାଇକା ହଲ୍। ଆଉ ଏଇଟା purely non sponsor video, non sponsor content. Nykaa ବି ଯଦି ଏଇଟା ଦେଖୁଥିବ ଦେନ୍ it's okay, ସିଏ ବି ଭାବିବ କି ମୋର କେତେ ସାରା ଭଲ କଷ୍ଟମର୍ ଅଛନ୍ତି ଯେଉଁମାନେ ଆମ ବ୍ରାଣ୍ଡରୁ କ'ଣ କୁହନ୍ତି, I don't know. So that's it. ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆସୁଛି, ତ ଷ୍ଟେ ଟ୍ୟୁନ୍ ଆଣ୍ଡ ଆଉ ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ନୂଆ ଦେଖୁଛନ୍ତି ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ବି କିଛିଟା ପ୍ରିଭିୟସ୍ ଭିଡ଼ିଓରେ ବି ଦେଖୁଛି କେତେଜଣ ଦେଖିକି ବି ପଳାଉଛନ୍ତି, ବଟ୍ ମେ ବି ସେମାନେ ଲାଇକ୍ କରୁନାହାନ୍ତି କି whatever, I don't know, କିନ୍ତୁ ସେମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। କିନ୍ତୁ ମୋର ଭ୍ୟୁଜ୍ ଭଲ ଆସୁଛି as a new content something, କିନ୍ତୁ ବଟ୍ ଲାଇକ୍ କରୁନାହାନ୍ତି, I don't know why. So anyways, ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ ଆଉ ଷ୍ଟିଲ୍ ଆପଣ ଦେଖୁଛନ୍ତି ଆଉ ଆପଣଙ୍କୁ ଭଲ ଲାଗୁଛି ଆଉ ଏଇଟା ଆପଣଙ୍କୁ ୟୁଜଫୁଲ୍ ଲାଗୁଛି, then do like, share and subscribe to my channel. Jai Jagannath, bye.